ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତେ ଭଲ ଥିବେ। ତ ପିଲାମାନେ, ଲ୍ୟାପଟପ୍ ଆବେଦନକୁ ନୂଆ ଖବରଟା ଆସିଛି। +2 ପିଲା ସବୁ ପାଇବେ ଲ୍ୟାପଟପ୍। କେମିତି ତା ଆଗକୁ ମୁଁ ବତାଉଛି। ଆପଣ ଯେମିତି ପାଠ ପଢ଼ୁଛନ୍ତି, ଏବେ ଦୁଇଟା ଏକ୍ଜାମ୍ ଅଛି, ଯାହାର ତିନିଟା ବି ଏକ୍ଜାମ୍ ଅଛି, ସମସ୍ତେ ଦେଇଦିଅନ୍ତୁ, ସାଇନ୍ସ ପିଲା, ଆର୍ଟ୍ସ ପିଲା। ତ ପିଲାମାନେ, ଏବେ ଯେଉଁ ଲ୍ୟାପଟପ୍କୁ ଆବେଦନ ପାଇଁ 15,000 ପିଲାଙ୍କୁ ଲ୍ୟାପଟପ୍ ମିଳିବ ବ୍ଲକ୍ ପିଛା କଟଅଫ୍। ତ ଏଥର ହିସାବରେ ଏବେ 20 ମାର୍କ ଇଣ୍ଟରନାଲ୍ ପାଇଁ ହେଇଛି, ସେଥିପାଇଁ 80ର ଏକ୍ଜାମ୍ ହେଉଛି। ସେଥିପାଇଁ ଏବେ ମାର୍କଟା ଟିକେ ବଢ଼ିବାକୁ ଲାଗୁଛି। ସେଥିପାଇଁ OBC କହିଦେଲେ OBCକୁ 80% ଦରକାର ଯଦି ଲ୍ୟାପଟପ୍ ପାଇବା ପାଇଁ। ଆଉ ST SCକୁ ମୋ ମତରେ 65ରୁ 70 ଭିତରେ ରଖିବାକୁ ପଡ଼ିବ। ତ ଆପଣମାନେ, ମୁଁ ଆପଣଙ୍କୁ ଦେଖାଉଛି, ଆକୁ ମୁଁ କ୍ରୋମ୍ରେ ଆପଣଙ୍କୁ ଓପନ୍ କରି ଦେଖାଉଛି, ଲ୍ୟାପଟପ୍ କିପରି ଆବେଦନ କରିବେ, କେମିତି କରିବେ, ମୁଁ ଫୁଲ୍ ଟ୍ୟୁଟୋରିଆଲ୍ ଆପଣଙ୍କୁ ବତାଉଛି। ତ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ୍ ଟିକେ କରିଦିଅ। ତ ମଜାଦାର ଆଉ +2ର ଭିଡ଼ିଓ ସବୁ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପିଲାମାନେ, ଆପଣଙ୍କ ମୁଁ ଏତେ ଭିଡ଼ିଓ କରୁଛି, ତ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ନା। ତ ଆଗକୁ ଆପଣ ଯଦି ଲ୍ୟାପଟପ୍ ଆବେଦନ କରିବେ, ତାପରେ ଏଇ ଅଫିସିଆଲ୍ ଚ୍ୟାନେଲରେ ସବୁ ଛଡ଼ା ହେବ, ଲ୍ୟାପଟପ୍ କିପରି ଆବେଦନ କରିବେ, କେମିତି ମିଳିବ, କାହାକୁ ମିଳିବ, କେମିତି ମିଳିବ, ସବୁ ଆବେଦନ ମିଳିବ। ତା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲ୍ୟାପଟପ୍ ଆବେଦନ କରନ୍ତି, କେଉଁଠି ଆବେଦନ କରନ୍ତି। ତ ପିଲାମାନେ, ମୁଁ ଏବେ କ୍ରୋମ୍ରେ ଓପନ୍ କରିଦେଇଛି। ମୁଖ୍ୟମନ୍ତ୍ରୀ ଏଠାରେ ଲ୍ୟାପଟପ୍ର ଆବେଦନ କରିବା ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟ ଏଠାରେ ଲିଙ୍କ୍ ଦେଇଛନ୍ତି। ତ କ୍ରୋମ୍ରେ ମୁଁ ଏଇଟା ଲ୍ୟାପଟପ୍ ଆବେଦନ କରିବା ଡିଟେଲ୍ ଆପଣଙ୍କୁ ବତାଉଛି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏଇଟା ମୁଖ୍ୟମନ୍ତ୍ରୀ ଆଉ ଶ୍ରୀ ଆମର ଶ୍ରୀ କ'ଣ ଭଲସେ ପଢ଼ିନି ମୁଁ। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଦେଖ, ଲେଖା ହେଇଛି ସବୁ ଜିଲ୍ଲା, ପ୍ରଥମେ ଅନୁଗୁଳ, ବାଲେଶ୍ୱର, ବରଗଡ଼, କଳାହାଣ୍ଡି ବି ଅଛି ଆମର, ଯେଉଁ କଳାହାଣ୍ଡିରେ ମୁଁ କହୁଛି। ତ ସବୁ ଏଇଟା ଅଛି। ଆପଣ ଯଦି କ'ଣ ଆବେଦନ କରିବେ, ଆପଣଙ୍କ ନାଁ ଏଠି ଆଇବ। ଆପଣ କଲେଜକୁ ଯାଇକରି ଆପଣ ସାର୍ଙ୍କ ମତ ନେଇକି ଆପଣ ଅନଲାଇନ୍ କରିପାରିବେ। ଅନଲାଇନ୍ କରିବା ପାଇଁ ଆପଣ +2 ରେଜଲ୍ଟ ପରେ ତାପରେ ଲ୍ୟାପଟପ୍ର ଆବେଦନ କରିବା ପାଇଁ ଆପଣଙ୍କ ବ୍ଲକ୍ର କଟଅଫ୍ ଯାଇକରି ଆପଣଙ୍କ ରେଜଲ୍ଟ ବାହାରିଯିବ। ତ ଆପଣ ଯଦି ଲ୍ୟାପଟପ୍ରେ ସିଲେକ୍ଟ ହେଇଛନ୍ତି, ଲ୍ୟାପଟପ୍ ପାଇଯିବେ। ଆପଣ 30,000 ଟଙ୍କା ମିଳିବ। ଆପଣ ଯାଇକରି ଲ୍ୟାପଟପ୍ କିଣିକି ସେ ପଇସାରେ ଆପଣ ଯେମିତି ବି କରିବେ। ତ ଆପଣଙ୍କୁ ଆବେଦନ କରିବାକୁ +2ର ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଆପଣଙ୍କ କଲେଜକୁ ଯାଇକି ଆପଣ ସାର୍ମାନଙ୍କ ମତ ନେଇକି ଆପଣ ଲ୍ୟାପଟପ୍ ମାନେ ସବୁ ଲ୍ୟାପଟପ୍ ସବୁ ଯେତେ ଆପଣ କଟଅଫ୍ ଯାଉଛି, ଲ୍ୟାପଟପ୍ରୁ କିଣିପାରିବେ। ତ ଆଗକୁ ଦେଖିବା ଆଗରୁ ଭିଡ଼ିଓ ଟିକେ ଲାଇକ୍ କରିଦିଅ। କିପରି ଆବେଦନ କରିବେ ତା ମୁଁ ଫୁଲ୍ ଡିଟେଲ୍ ଆଣିବି। ତ ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।